ଆଜିଠୁ ବଦଳିବ ପାଗ, ତାତିରେ ଲାଗିବ ବ୍ରେକ୍। କାଳବୈଶାଖୀ ବର୍ଷା ଆଣିବ ସାମାନ୍ୟ ଆଶ୍ୱସ୍ତି। 9 ତାରିଖ ଯାଏ ପ୍ରବଳ ବର୍ଷା ସହ କୁଆପଥର ଝଡ଼। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ଆଜି ପାଇଁ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଯାଜପୁର, କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 8 ତାରିଖରେ ପ୍ରବଳ ବର୍ଷା ପାଇଁ କନ୍ଧମାଳ, ଗଞ୍ଜାମ, କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଗୋଟିଏ ନିମ୍ନ ଚାପରେଖା ବା ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଅନ୍ୟପଟେ ବଙ୍ଗୋପସାଗର କୂଳରେ ଏକ ଗୁରୁଚାପ ବଳୟ ରହିଛି। ଏହାର ପ୍ରଭାବରେ କୁଆପଥର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ ସକାଳ 8:30 ସୁଦ୍ଧା ରେକର୍ଡ ତାପମାତ୍ରା। ସକାଳୁ ସକାଳୁ ଜଳିଲାଣି ରାଜଧାନୀ ଭୁବନେଶ୍ୱର ଏବଂ ସମ୍ବଲପୁରରେ ସର୍ବାଧିକ 31.4 ଡିଗ୍ରୀ ରେକର୍ଡ କରାଯାଇଛି। କିଛିଦିନ ହେବ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସହ୍ୟ ଗରମ ଏବଂ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ଏ ସମ୍ପର୍କରେ ଅଧିକ ସୂଚନା ନେବା ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ମୟୂରଭଞ୍ଜରେ କିଭଳି ତାତି ଅନୁଭୂତ ହେଉଛି ଏବଂ କ'ଣ ରହିଛି ବର୍ତ୍ତମାନ ସମୟରେ ତାପମାତ୍ରା?
ଦେଖନ୍ତୁ ମଧୁସ୍ମିତା, ଆମେ କହିବା ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସକାଳୁ ପାଗ କୋହଳା ରହିଥିବା ବେଳେ ଝିପିଝିପି ବର୍ଷା ଲାଗି ରହିଛି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ। ନିଶ୍ଚିତ ଭାବେ କହିବା 2-3 ଦିନ ଧରି ଯେଉଁ ତାତିରେ ସିଝି ହେଉଥିଲେ ଲୋକେ, କିଛିଟା ଆଶ୍ୱସ୍ତି ମିଳିଛି। ତ୍ରାହି ତ୍ରାହି ଯେଉଁ ଡାକୁଥିଲେ ସେଥିରୁ ଆଶ୍ୱସ୍ତି ପାଇଛନ୍ତି ଆମେ କହିପାରିବା। କାହିଁକିନା ଦେଖନ୍ତୁ, ଆଜି ସକାଳ ପାଖରୁ ପାଗ କୋହଳା କରିଛି ଏବଂ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି ଏବଂ ଯେଉଁ ତାତି ରହିଥିଲା ସେଥିରୁ ଆଶ୍ୱସ୍ତି ମିଳିଛି। ଦେଖନ୍ତୁ, ଗତକାଲି କଥା କହିବା ଯଦି 40 ଡିଗ୍ରୀ ଉପରେ ତାପମାତ୍ରା ଥିଲା, ତା ପୂର୍ବ ଦିନ ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ଥିଲା, ଯେଉଁଥିରେ କି ଲୋକମାନେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ତେବେ ଆଜି ସକାଳୁ ପାଣିପାଗ ବିଭାଗରୁ ଯେଉଁ ସୂଚନା ଦିଆଯାଇଥିଲା ଲଘୁଚାପ ବଳରେ ବର୍ଷା ହବ, ତେଣୁ ସେଇ ବର୍ଷା ଆଜି ଦେଖିବାକୁ ମିଳୁଛି ମୟୂରଭଞ୍ଜ ଜିଲ୍ଲାରେ। ବର୍ତ୍ତମାନ ସୁଦ୍ଧା ଆମେ କହିବା ବର୍ତ୍ତମାନ ସମୟରେ ବି ଝିପିଝିପି ବର୍ଷା ଲାଗି ରହିଛି। ଆମେ ଯେଉଁ ଛିଡ଼ା ହେଇଛୁ ଏଠି ମଧ୍ୟ ବର୍ଷା ଝିପିଝିପି ପଡୁଛି ଏବଂ ଆମେ କହିବା ଯେଉଁ ତାତି ଥିଲା ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ ଆମେ କହିବା ଘରୁ ଲୋକମାନେ ବାହାରି ପାରୁଛନ୍ତି। ଯେମିତିକି 2 ଦିନ 3 ଦିନ ଧରି ଲୋକେ ଘରୁ ବାହାରିବା ଏକ ପ୍ରକାର ଅସହ୍ୟ ହୋଇପଡ଼ିଥିଲା ଏବଂ ଲୋକମାନେ କୌଣସି କାମକୁ ମଧ୍ୟ ଯାଇପାରୁନଥିଲେ। ସକାଳ 9ଟା ବାଜୁଣୁ ତାତି ପୁରା ହୁ ହୁ ହୋଇ ଜଳୁଥିଲା, ରାସ୍ତାଘାଟ ଜଳୁଥିଲା। ତେଣୁ ନିଶ୍ଚିତ ଭାବେ କହିପାରିବା ଯେଉଁଠିକି ଗତ 3 ଦିନ ପରେ ଆଜି ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ ପାଣିପାଗରେ ପରିବର୍ତ୍ତନ ହୋଇଛି। ଯେଭଳି ଭାବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା ଯେ ବର୍ଷା ହେବ, ଘଡ଼ଘଡ଼ି ସହ ବର୍ଷା ହେବ, ତେଣୁ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଘଡ଼ଘଡ଼ି ସହ ବର୍ଷା ହୋଇନଥିଲେ ମଧ୍ୟ।
ପବନ କିଭଳି ରହିଛି ସତ୍ୟଜିତ? ଯେହେତୁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ରହିଛି ପବନକୁ ନେଇକି, ପବନ କିଭଳି ରହିଛି? ବର୍ଷା ଯଦିଓ କିଛିଟା ବା ଝିପି ଝିପି ବର୍ଷା ହେଉଛି ବୋଲି ଆପଣ କହୁଛନ୍ତି, ପବନର ବେଗ କେମିତି ରହିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ମଧୁସ୍ମିତା, ଆମେ କହିବା ଯେଉଁ ପାଣିପାଗ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆମେ କହିବା ବର୍ତ୍ତମାନ ସମୟରେ ପବନ ଫବନ କିଛି ହୋଇନାହିଁ, କିନ୍ତୁ ଆମେ କହିବା ପାଗରେ ପରିବର୍ତ୍ତନ ଘଟିଛି ଏବଂ ଯେଉଁ ପାଣି ବର୍ତ୍ତମାନ ସମୟରେ ଝିପିଝିପି ବର୍ଷା ପରିବେଶକୁ ପୁରା ଏକଦମ କହିବା ତାତିରୁ ତ୍ରାହି ମିଳିଛି କହିପାରିବା।
ବିଲକୁଲ ଆଶ୍ୱସ୍ତ ହୋଇଛନ୍ତି ମୟୂରଭଞ୍ଜବାସୀ ଏବଂ ଝିପିଝିପି ବର୍ଷା ଲାଗି ରହିଛି, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ ସୂଚନାରେ।